ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। Welcome କରୁଛି ଆପଣମାନଙ୍କୁ ଆଜିର ଏଇ ନୂଆ ବ୍ଲଗ୍କୁ। ଆଜି ମୋ ପୁଅର ଡ୍ରାଇଭିଂ ଟେଷ୍ଟ ଅଛି। ମୁଁ ଯାଉଛି, ତାକୁ ପ୍ରଥମେ ଉଠେଇ ନେବି, ସେ ଶୋଇଯାଇଛି। ଆଜିକାର ତ ପିଲାମାନେ ସେମିତି ଆଉ ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ। ମୁଁ ଯାଉଛି, ତାକୁ ପ୍ରଥମେ ଉଠେଇ ଦେବି, ତାପରେ ଜଳଖିଆ ଟିକେ ତାଙ୍କ ପାଇଁ ରେଡ଼ି କରିନେବି। ତା ବାବାଙ୍କ ସହିତ ସେ ଯିବ ଡ୍ରାଇଭିଂ ଟେଷ୍ଟ ପାଇଁ। ଆଜି ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ ଅଛି। ଏମିତି ତ ସିଏ ଭଲ ଡ୍ରାଇଭିଂ କରେ, ଦେଖାଯାଉ। ଟେଷ୍ଟର ନାଁ ଶୁଣିଲେ ତ ସମସ୍ତଙ୍କୁ ଟିକେ ଭୟ ଲାଗେ, କେମିତି କ'ଣ କରୁଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଉଠରେ ପିକୁ, ଉଠ। ତାପରେ ଆଜି ଟେଷ୍ଟ ଅଛି, ଡ୍ରାଇଭିଂ ଟେଷ୍ଟ। ହୁଁ, ଉଠ ଶୀଘ୍ର। ଶୋଇଛି ଆମର ହିରୋ। ଉଠ ଉଠ ଶୀଘ୍ର। ହୁଁ।
ଏବେ ସେ ତା ବାବାଙ୍କ ସହିତ ବାହାରୁଛି ଟେଷ୍ଟ ପାଇଁ। ଏବେ ଏଇଠି ମୋ ପୁଅର ଟେଷ୍ଟ ଚାଲିଛି, ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ। ବହୁତ ଭଲ ଭାବରେ ଚଲେଇଲା ଆଉ ପାସ୍ ମଧ୍ୟ କରିଗଲା, ଲାଇସେନ୍ସ ମଧ୍ୟ ପାଇଗଲା। ଆଜି ମୁଁ ଫୁଲକୋବିର ଶାଗ ଟିକେ ବନାଉଥିଲି, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ।
ଫୁଲକୋବି ଶାଗ ମୁଁ ଆଜି ବନାଉଛି। ଫୁଲକୋବି ଶାଗକୁ ଛୋଟ ଛୋଟ କାଟି ନେଇଛି, ଦେଖନ୍ତୁ। ତାପରେ ବାଇଗଣ ଗୋଟେ ମୁଁ କାଟି ନେଇଛି, ସିଝେଇ ଦେଇଛି ଲୁଣ ଦେଇକି। ଟିକେ ଅଧିକ ସମୟ ସିଝେଇବା ପାଇଁ ପଡ଼ିବ। ମୁଁ ଘୋଡ଼ଣୀ ଲଗାଇ ତାକୁ କମ୍ ଆଞ୍ଚରେ ପ୍ରାୟ 10 ମିନିଟ୍ ମୁଁ ତାକୁ ସିଝେଇ ନେବି। ସୋରିଷ ତେଲ ଦେଲି, ତାପରେ ରସୁଣ ଟିକେ ଅଧିକ ଆଉ ଶୁଖିଲା ଲଙ୍କା ଦେଇଦେଲି। ଏଠି ମୁଁ ସିଝେଇକି ରଖିଛି ଶାଗ, ଏବେ ଶାଗକୁ ଦେଇଦେବି। ଶୁଖିଲା ଭାବରେ ଭାଜି ନେବି, ହେଇଯିବ ଆମର ଶାଗ ଭଜା। ଆଉ ଭଲ ଲାଗେ କୋବି ଶାଗ ଖାଇବା ପାଇଁ ବି, ଫୁଲକୋବି ଶାଗ। ଗତକାଲି ମୋ ହଜବେଣ୍ଡ ଯେଉଁ ତାଙ୍କ ସ୍କୁଲକୁ ଯାଇଥିଲେ, ତାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ସେଇଠି ଛୁଆମାନେ କିପରି କ'ଣ କଲେ ସବୁ ସେ ଭିଡ଼ିଓ ଟିକେ ବନେଇଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ।
ଏଇଠି ଦେଖନ୍ତୁ, ଛୁଆମାନେ ଗେଷ୍ଟମାନଙ୍କୁ କିପରି welcome କରୁଛନ୍ତି ଆଉ ଷ୍ଟେଜକୁ ନେଉଛନ୍ତି। ଏଇଠି ଛୁଆମାନେ କିଛି ପ୍ରୋଜେକ୍ଟ ଆଣିଛନ୍ତି, ଦେଖନ୍ତୁ।
ଡ୍ରାଇଭିଂ ଟେଷ୍ଟ ସରିଲା ପରେ ଫେରି ଆସିଲେ, ତେଣୁ ଶୀଘ୍ର ମୁଁ ରୋଷେଇ କରିଦେବି। ଆଜି ମୁଁ ପିଆଜ ସାଇଁ, ବାଇଗଣ ଆଉ ବିଲାତିର ରେସିପି ଗୋଟେ ପ୍ରସ୍ତୁତ କରିବି।
ଆପଣମାନେ କ'ଣ କୁହନ୍ତି? ଆମର ଏପଟେ ତ ଏଗୁଡ଼ା ପିଆଜ ସାଇଁ ବୋଲି ଆମେ କହୁ। ତାପରେ ଏଠି ବାଇଗଣ ଗୋଟେ ନେଇଛି, ଟମାଟୋ ତିନିଟି ମୁଁ ନେଇଛି, ଅଳ୍ପ ଟିକେ ଏଠି ମଟର ନେଇଯାଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ତ ଦରକାର ହେବ। ମସଲାରେ ମୁଁ ଏଠି ନେଇଛି ରସୁଣ, ଟିକେ ଅଧିକ ରସୁଣ ନେଇଛି, ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ଏଠି ଅଳ୍ପ ଜିରା ନେଇଛି। ଏସବୁକୁ ମୁଁ ପେଷ୍ଟ କରିନେବି। ମୁଁ ପ୍ରଥମେ ପରିବାକୁ ସବୁ କାଟି ନେଉଛି, କାଟି ଧୋଇ ପରିଷ୍କାର କରିନେବି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ପିଆଜ ସାଇଁକୁ କାଟି ନେବା। ଆଗ ଭିଡ଼ିଓରେ ଯେଉଁ ଖାଲି ଭଲ ଭାବରେ ଭଲ ଭାବରେ କହିଛି,
ଆଉ ସବୁ ତ ଭଲ ହଉଛି ଆଉ।
ସେଇଥିପାଇଁ ଭଲ ଭାବରେ କାଟି ନେବା।
ହଁ, ଭଲକୁ ତ ଭଲ ହିଁ କହିବା, ବହୁତ ଭଲ।
ପ୍ରାୟ 50 ଥର ହବ ମୁଁ କହିଛି ଭଲ ଭାବରେ ଭଲ ଭାବରେ। ଯେତେବେଳେ ମୁଁ ନିଜେ ଭିଡ଼ିଓ ଦେଖିଲି, ସେତେବେଳେ ଜାଣିଲି କ'ଣ କହିଛି।
ଭଲ ତ ଭଲ, ବହୁତ ଭଲ।
ଯେ ଥରେ ଭଲଟାକୁ ଭଲ କହିଦେଲେ ହେଇଯିବ ନା, ମୁଁ ତ 50 ଥର କହିଛି ଭଲ ଭାବରେ।
ହଁ, ସବୁଟା ଭଲ ଭଲ ହେଇ ଚାଲିଛି, ତେଣୁ ଭଲ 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 ତ କୁହାଯିବ ଆଉ।
ହଉ, ଭୁଲ ହେଇ ହେଇ ତ ଶିଖାଯାଏ ଆଉ।
ଆରେ, ବାରମ୍ବାର ଲାଗି ରହିଲେ କଲେ ଯାଇକି ଜଣେ ଶିଖିବ, ନହେଲେ କେମିତି ଶିଖିବ? ସେମିତି ଏଗୁଡ଼ା ବି ସେଇଭଳିଆ ଜିନିଷ ଆଉ, ଲାଗିଥିଲେ ପାଇବ।
ମୁଁ କାଟିନେଲି ପିଆଜ ସାଇଁ, ଏବେ ଧୋଇ ପରିଷ୍କାର କରିନେବି। କରେଇରେ ମୁଁ ଅଳ୍ପ ପାଣି ଦେଇଦେଲି, ତାପରେ ସିଝେଇ ନେବା ଟିକେ, ଖାଲି ଅଳ୍ପ ଟିକେ ସିଝେଇ ନେବା। ଗରମ ହେଇଗଲା ପାଣି, ପିଆଜ ସାଇଁ ଆଉ ବାଇଗଣକୁ ମୁଁ ଦେଇଦେଲି। ଏଠି ମୁଁ ଟିକେ ଲୁଣ ଦେଇଦେଲି, ଲୁଣ ଦେଇ ସିଝେଇ ନେବି, ଅଳ୍ପ ଟିକେ ଖାଲି ସିଝେଇବି, ବାଇଗଣ ଯେମିତି ଆମ ସିଝିଯିବ।
ଏବେ ମୁଁ ପିଆଜ ସାଇଁ ଆଉ ବାଇଗଣକୁ ସିଝେଇ ନେଉଛି। ବେଶୀ ସମୟ ଲାଗିବ ନାହିଁ ସିଝିବା ପାଇଁ, କାହିଁକିନା ପିଆଜ ସାଇଁ ବାଇଗଣ ତ ଏମିତି ବି ବହୁତ ଶୀଘ୍ର ସିଝିଯିବ। ଘଡ଼ଣି ଲଗେଇ ଲଗେଇ ମୁଁ ତାକୁ ସିଝେଇ ନେଉଛି। ଦେଖନ୍ତୁ, ଆମର ଫୁଟିଗଲା।
ଏବେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେବି, ପୁଣି ଆଉଥରେ ଘୋଡ଼ଣୀ ଲଗେଇଦେବି।
ଆମର ଟମାଟୋ, ପିଆଜ ସାଇଁ, ବାଇଗଣ ଭଲ ଭାବରେ ସିଝିଗଲା। ଏବେ ମୁଁ ଗୋଟେ କରେଇରେ ସୋରିଷ ତେଲ ଦେଇଦେଲି, ତାପରେ ଫୁଟଣ ଦେଇଦେଲି, ପିଆଜ ଗୋଟେ କାଟିକି ରଖିଥିଲି ପିଆଜ ଦେଇଦେଲି, ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ତାପରେ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ସୋରିଷ ପେଷ୍ଟ କରି ରଖିଥିଲି, ସୋରିଷ ପେଷ୍ଟ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେଲି। ତାକୁ ମିଶାଇ ନେଉଛି। ଦେଖନ୍ତୁ, ମୁଁ କିଛି ସମୟ ଏଠି ମୁଁ ମିଶାଇବି, ବେଶୀ ସମୟ ଆମେ ଭାଜିବା ନାହିଁ ସୋରିଷ। ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେଲି, ତାପରେ ପୁଣି ଭାଜି ନେଉଛି। ଏଇ ଦେଖନ୍ତୁ, ପିତା ଲାଗେ ବେଶୀ ଯଦି ଆମେ ଭାଜି ନେବା ସୋରିଷ ବଟା। ଏବେ ମୁଁ ସିଝେଇ ରଖିଥିବା ସେ ପିଆଜ ସାଇଁ, ବାଇଗଣ ଆଉ ଟମାଟୋକୁ ଦେଇଦେଲି ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ତାପରେ ସବୁଯାକ ଏକାଠି ମୁଁ ମିଶାଇ ନେଉଛି ଭଲ ଭାବରେ। ଦେଖନ୍ତୁ, ବହୁତ ସହଜ, ବେଶୀ ସମୟ ଲାଗିବ ବି ନାହିଁ ପ୍ରସ୍ତୁତ କରିବା ପାଇଁ, ବହୁତ ଅଳ୍ପ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ମୁଁ ଯେପରି ବନେଇଛି ଆପଣମାନେ ବି ଟ୍ରାଏ କରିବେ। ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏବେ ଦେଖନ୍ତୁ, ମୁଁ ମିଶାଇ ନେଉଛି ଟିକେ, ଯେଉଁ ବାଇଗଣ, ଟମାଟୋ ଆଉ ପିଆଜ ସାଇଁକୁ ଏକାଠି ମିଶାଇ ନେଉଛି। ଆମର ପିଆଜ ସାଇଁ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଏଠି ମୁଁ ଦେଖନ୍ତୁ ଧନିଆ ପତ୍ର ଦେଇଦେଉଛି, ତାପରେ ପୁଣି ମିଶାଇ ନେଉଛି। ବହୁତ ଭଲ ହେଇଥିଲା, ଟେଷ୍ଟି ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରେସିପି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ପିଆଜ ସାଇଁ ତରକାରୀ ରେଡ଼ି।
ଆଜି।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗୁଛି ମୋ ଭିଡ଼ିଓ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।